ବ୍ୟବସାୟୀଙ୍କ ବିରୋଧ ବଳରେ ବାହୁଡିଲା ବୁଲଡୋଜର। ଚନ୍ଦ୍ରଶେଖରପୁର ପଟିଆ ନନ୍ଦନକାନନ ନନ୍ଦନବିହାର ଫେଜ୍ 2ରେ ଥିବା 422 ପ୍ଲଟ୍ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନିକ ଅଧିକାରୀ ଆସିଥିଲେ ମଧ୍ୟ ତାହା ଭାଙ୍ଗି ପାରିନଥିଲେ, ଅର୍ଥାତ୍ ସେମାନେ ଫେରି ଯାଇଥିଲେ। ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକ ବିରୋଧ କରିବାରୁ ବିଡିଏ, ବିଏମ୍ସି ଓ ଜିଏର ଏନଫୋର୍ସମେଣ୍ଟ ଅଧିକାରୀମାନେ ଦୋକାନଗୁଡ଼ିକ ନ ଭାଙ୍ଗି କେବଳ ସରକାରୀ ବୋର୍ଡ ଲଗାଇ ଫେରିଯାଇଛନ୍ତି। ଦୀର୍ଘଦିନ ଧରି ଏହି ଜାଗାରେ ବେଆଇନ ଭାବରେ ବ୍ୟବସାୟ ଚାଲୁଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଏ ବିଭାଗ, ସାଧାରଣ ପ୍ରଶାସନ ବା ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗ ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଉଚ୍ଛେଦ ହୋଇପାରିନାହିଁ। ଏହି ପ୍ଲଟ୍ରେ ଅନାଧିକାର ଭାବେ ଜବରଦଖଲ କରିଥିବା 400 ଡିସମିଲ ଜାଗାକୁ ଖୁବ୍ ଶୀଘ୍ର ଉଚ୍ଛେଦ କରି ସରକାରଙ୍କ ଅଧୀନକୁ ନିଆଯିବ ବୋଲି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଜାଗାରେ 11 ଜଣ ମାଲିକ ଅଛନ୍ତି, ସେମାନଙ୍କୁ ବିନା ନୋଟିସ୍ରେ କିଭଳି ଉଚ୍ଛେଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଏଥିସହିତ କୋର୍ଟଙ୍କ ନିର୍ଦ୍ଦେଶରେ ଏହି ଜାଗାକୁ ନେଇ 90 ଦିନିଆ ମହଲତ ମିଳିଥିବା ବ୍ୟବସାୟୀ କହିଛନ୍ତି। ସେହିପରି ଏବାରେ ଶ୍ରୀବିହାରରେ ଜନୈକ ବ୍ୟକ୍ତି ସରକାରୀ ଜାଗା ଜବରଦଖଲ କରି ମାଛ ଚାଷ କରୁଥିବା ପ୍ଲଟ୍ ନମ୍ବର 455 ଏବଂ 456କୁ ନିଜ ଅକ୍ତିଆରକୁ ଆଣିବାରେ ସକ୍ଷମ ହୋଇଛି ପ୍ରଶାସନ।
ବହୁତ କିଛି ପ୍ରୋଟେଷ୍ଟ ହେଉଛି, ହେଭି ପ୍ରୋଟେଷ୍ଟ ହେଉଛି। ତଥାପି ଆମେ ଆମର ପୋଜିସନ୍ ନେବା ପାଇଁ ବୋର୍ଡ଼ ବି ମାରି ସାରିଲୁଣୁ, ଆମର ପୋଜିସନ୍ ଆମେ ନେଲୁ। ଆଉ କିନ୍ତୁ ହେଭି ପ୍ରୋଟେଷ୍ଟ ହେଉଛି ୟାକୁ ଏଭିକ୍ସନ୍ କରିବା ପାଇଁ, ଡିମୋଲିସ୍ କରିବା ପାଇଁ। ଆମେ ଦେଖୁଛୁ କେମିତି ୟାକୁ ଡିମୋଲିସ୍ କରିହେବ।
ସେ ଗୋବିନ୍ଦ ଚନ୍ଦ୍ର ରାଉତ ଏକ୍ସପାୟାର କରିଗଲେ। ପରବର୍ତ୍ତୀ ସମୟ ତାଙ୍କ ପୁଅ ନାଁରେ ଗୋଟେ GA department OP case book କରିଥିଲେ 2018ରେ, ଯେଉଁଟାକି ଏଭିକ୍ସନ୍ ଅର୍ଡ଼ର ବି ପାସ୍ ହେଇଯାଇଛି। ଅନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ଆଜି ଆସିଥିଲୁ ଏଭିକ୍ସନ୍ କରିବାକୁ, କିନ୍ତୁ ପୋଲିସ ଫୋର୍ସ ମିଳିପାରିଲେନି। ତେଣୁ ଆମେ ଲ ଆଣ୍ଡ ଅର୍ଡ଼ରକୁ ଦୃଷ୍ଟିରେ ରଖିକି ଆମେ ଆଜି ଏଭିକ୍ସନ୍ ନ କରିପାରି ଆମେ ଆଜି ପୋଜେସନ୍ ନେଇଗଲୁ ବୋର୍ଡ଼ ମାରିକି, ପରବର୍ତ୍ତୀ ସମୟରେ ଏଭିକ୍ସନ୍ କରିକି ନେବୁ।
ଆଜ୍ଞା, 2 ଜଣ ମିଶାମିଶି ହେଇକି ଅପୋନେଣ୍ଟ ପାର୍ଟି ଯାହାର କି କୌଣସି ଜିନିଷ ମାନେ ପାରୁନାହାନ୍ତି, ବିନା ନୋଟିସ୍ରେ 11 ଜଣଙ୍କୁ ବିନା ନୋଟିସ୍ କରିକି ଆଜି ସକାଳୁ ସକାଳୁ ଆସିକି ପହଞ୍ଚିକି ଫୋର୍ସଫୁଲି ଭାଙ୍ଗିବା ପାଇଁ ଚେଷ୍ଟା ଚଲେଇଥିଲେ। ଆଜ୍ଞା, ଆମେ ତାକୁ ଅବରୋଧ କରିଛୁ କିଛି ସମୟ ପାଇଁ। ଯାହା କୋର୍ଟ ଡିସିସନ୍ ନେବ ସେଥିରେ ଆମେ ରାଜି।